ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କିନ୍ତୁ ମୋ ଭାଗ୍ୟଟା ଏତେ ଖରାପ, ମାନେ ମୋ ଭାଗ୍ୟ ନୁହେଁ, ଆମ ପରିବାର ସାରା ଭାଗ୍ୟ ଏତେ ଖରାପ। ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିପାରିବେ। ଆଉ ହଁ, ଏଇ ଭିଡ଼ିଓଟି ବୋଧେ ମୁଁ ଆଗରୁ ଆପଣମାନଙ୍କୁ ଥରେ ଦେଖେଇଥିଲି ଯେ ମାନେ କିଛି ଦିନ ପୂର୍ବରୁ, ହଁ, 10-15 ଦିନ ହେବ, ହାତୀ ଆମ ବାଡ଼ିରେ ପଶିକି ଏମିତି ତାଣ୍ଡବ ସବୁ କରିଥିଲା, ଏମିତି କ୍ଷୟକ୍ଷତି କରିଥିଲା। କିନ୍ତୁ ମାନେ ତଥାପି ତାଙ୍କ ମନ ଶାନ୍ତି ହେଲାନି ଯେ ଆଜି ରାତିରେ ଆସିକି କ'ଣ କହିବା କୁହନ୍ତୁ, କ'ଣ କରିଛି ଆପଣମାନଙ୍କୁ ମୁଁ କହିବା ନାହିଁ। ଏତେ କ୍ଷତି କରୁଛି ହାତୀ ଆସିକି ଆମ ଗାଁରେ, ମାନେ ନ କହିବାଟା ହିଁ ସବୁଠୁ ଭଲ। ତ ସେତେବେଳେ ତ ଯାହା ଖାଲି କଦଳୀ ବାଡ଼ି ନଷ୍ଟ କରିଥିଲା। ଆଉ କିସ କହିବି, ଚାଲନ୍ତୁ ଦେଖିବା ଆଜି ଆମ ରାତିରେ ଆସିକି ହାତୀ କିସ କରିଛି, ସରି ଓଡ଼ିଆ, କ'ଣ କ'ଣ ସବୁ କରିଛି, କେତେ କ୍ଷତି କରିଛି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଠିକ୍ ରାତି 1 ବେଳେ ଆସିଛି ହାତୀ, 3ଟା ଆସିଛନ୍ତି, 2ଟା ଅଛନ୍ତି ଆଗରେ ଘର ସାମ୍ନାରେ 2ଟା ଥିଲେ, ଆଉ ଗୋଟେ ହାତୀ ମୋ ବାଡ଼ିରେ ବସିଥିଲା, ମାନେ ପୁରା ଘରକୁ ପଛକୁ ଲାଗିକି। ଦେଖନ୍ତୁ, ଏଠି ଟର୍ଚ୍ଚ ମାରିକି ଦେଖାଉଛି, ଏଇଟା ହାତୀଟା ଛିଡ଼ା ହେଇଛି। ଆଉ
ସିଆଡ଼େ କାହିଁ ଯାଉଛୁ ଭାଇ?
ଏ ପାଖକୁ ଯାଉନି।
ସେଠି ଖାଲଟା ଅଛି, ସେଠି ଯିବ ନା ସିଆଡ଼କୁ?
ହଁ, ମାରା ଫୋକରା।
ରାତି ସାରା ତ ମଣିଷ ଶୋଇପାରିଲା ନାହିଁ ହାତୀ ଦୋଷରୁ। ଏବେ ଚାଲନ୍ତୁ ଦେଖିବା ରାତିରେ କ'ଣ କ'ଣ ସବୁ କରିଛି ସେ ବା ମାନେ କ୍ଷତି କରିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଆମ ଘର ସାଇଡ଼୍ର। ଦେଖନ୍ତୁ, ଆମରି ବାଡ଼ିର ମୁଁ ଯେଉଁଠି ଗେଣ୍ଡୁ ଫୁଲ ଲଗେଇଥିଲି ବାଡ଼ିଟା ଖଳାଟାରେ, ଏଇଠି ଦେଖନ୍ତୁ ତାଟି ଭାଙ୍ଗିକି ପଶିଛି ହାତୀ। ରାତି ସାରା ଶୋଇନାହିଁ, ଏତେ ମୁଣ୍ଡ ବିନ୍ଧୁଛି, କଥା କହିବା ପାଇଁ ବି ଇଏ ନାହିଁ। ଦେଖନ୍ତୁ, ଏଇ ସାଇଡ଼୍ ଏଇ ଦେଇକି ଏ ବାଟ ଦେଇକି ଯାଇଛି ହାତୀ। କେମିତି ମୋ ଗେଣ୍ଡୁ ଗଛ ଗୁଡ଼ାକୁ ସବୁ ଚକଟିଛି, ମାନେ ଗେଣ୍ଡୁ ଗଛ ତ ଚକଟିଲା ଚକଟିଲା, ସେ ମୋ ଘର କୁଡ଼ା ଖାଇଗଲାଣି। ସେ ଏଇ ଦେଖୁଛନ୍ତି, ଏଇଠି ହଳ କରିଦେଇଛି ହାତୀ, ଏଇ ଜାଗାଟା ପୁରା ହଳ କରିଦେଇଛି। ଦେଖନ୍ତୁ ଏଠି କ'ଣ କରିଛି। ଆଉ ସେ ସାମ୍ନାରେ ଗୋଟେ ଆମର ଏଜବେଷ୍ଟର ଘରଟା ଅଛି, ଯେଉଁଠି ଜିନିଷ ରୁହେ, ଧାନ ସବୁ ବୁରା ହେଇକି ଥିଲା, ଯିବ ବୋଲି ଦେବା ପାଇଁ, ମାନେ ଲ୍ୟାମ୍ପରେ ଦିଆହେବ ବୋଲି ଯିବ। ଆଉ ସିଏ ସେଥିରେ ଶୁଣ୍ଢ ପୂରେଇକି ଯେ ଧାନ ଖାଇଛି ଯେ ମାନେ ଗୋଟେ ପୁରା 50 କିଲିଆ ବୁରାକୁ ପୁରା ଯାହା ଖାଇଛି ଖାଇଛି, ଆଉ ପୁରା ଭିଣି ଦେଇଛି। ମାନେ ଏତେ କ୍ଷତି କରିଛି, ମାନେ ଯେଉଁଟାକି ନ କହିବାଟା ଭଲ। କାଲି ରାତିରେ ତ ମାନେ ଆମର ଏଇନା ଏତେ ଡର ଲାଗୁଛି, ଆମର ବୋଧେ ସୋସାଇଟି ଆସିବ ନତା ମଙ୍ଗଳବାର କି ବୁଧବାର ଆସିଯିବ। ମାନେ ଆଜି ଯେହେତୁ ସେ ମୁହଁ ଲଗେଇ ସାରିଲାଣି, ଦେଖୁଛନ୍ତି କେମିତି କି ଅବସ୍ଥା କରିଛି ଧାନ ଭିଣିକି। ମାନେ ଏମିତି କ୍ଷତି ଆସିକି ଗାଁରେ କରୁଛି, ଆମର ବୋଲି ନୁହେଁ, ଜଣଙ୍କର ଏଠି ଗୋରୁ ଲୋକର ଘର ବି ଭାଙ୍ଗି ଦେଇଛି। ଭାଗ୍ୟ ଭଲ ସେ ମାନେ ସେ ତା ମାଆଟା 2ଟା ଛୁଆକୁ ନେଇକି ଶୋଇଥିଲା, ଆଉ କେମିତି ଏପଟ ଭାଙ୍ଗିଲା ବେଳକୁ ସେମାନେ ବାହାରକୁ ବାହାରିକି ପଳେଇଲେ ସେ ଛୁଆକୁ ନେଇକି। କେମିତି ତା ନିଦ ଭାଙ୍ଗିଲା ଭଗବାନ ଯାଉ ଚକ୍ରବାଡ଼ କରିଛନ୍ତି ତାକୁ। ଆଉ ଦେଖୁଛନ୍ତି ଆମର ଏଠି କେମିତି କାନ୍ଥ ଫଟେଇକି ଆଉ ଏଠୁ ଶୁଣ୍ଢ ପୂରେଇଛି, ଧାନ ଏଠି ବୁରା ହେଇକି ଅଛି, ସେଠୁ କାଢ଼ିକି ସେ କେମିତି ଖାଇଛି ଭାବନ୍ତୁ। ଯଦି ନ ତାକୁ ଖେଦା ନ ହେଇଥାନ୍ତା, କେତେ ଯେ କ୍ଷତି ଆଉ କରିଥାନ୍ତା ସେଇଟା ଭଗବାନ ଜାଣନ୍ତି। କିସ କରିବ ମଣିଷ? ଆଜି ରାତିରେ ଖାଇକି ଯାଇଛି, ମାନେ ତା ମୁହଁ ଲାଗିଯାଇଛି ଧାନରେ, ପୁଣି ଆଜି ଆସିବ କିସ କରିବ, ଡର ବି ଲାଗୁଛି। ଭଗବାନ ଜାଣନ୍ତି କ'ଣ ହେବ କ'ଣ ନାହିଁ। ଏତେ ବଡ଼ ବଡ଼ ହାତୀ ଗୁଡ଼ା ଆସୁଛନ୍ତି, ଡର ବି ଲାଗୁଛି ତାଙ୍କୁ ଖେଦେଇବା ପାଇଁ। ଦେଖୁଛନ୍ତି, ଏଇଟା ହେଉଛି ଆମ ଘର। ଦେଖନ୍ତୁ, ତା ସାଇଡ଼୍ରେ ଯେଉଁ ଗୋଟେ ରହିଛି ଷ୍ଟୋର୍ ରୁମ୍, ମାନେ ଷ୍ଟୋର୍ ରୁମ୍ ଭଳିଆ ଗୋଟେ ଘରଟା, ଛୋଟ ଘର କରାହେଇଛି। ତ ସେଇଠୁ ଆଣିକି ଏମିତି ଧାନ ଯାହା ଖାଇଛି ଖାଇଛି, ଯାହା ଭିଣିଛି। ଏଠି ମୋର ମାନେ ଗେଣ୍ଡୁ ଗଛ ସବୁ ଚକଟିକି ତାକୁ ଚଟଣି କରିଦେଇଛି। କ'ଣ କରିବୁ, ଏତେ ଭାଗ୍ୟ ଖରାପ, ଆସିକି ଆମରି ବୋଧେ ଗୋଟେ ହିଂସା ଲାଗିଲା ଭଳିଆ ଆସିକି ଆମରି ହିଁ କ୍ଷତି କରୁଛି। ଛାଡ଼ନ୍ତୁ, ଆଉ କ'ଣ କହିବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିଦେବେ। Bye bye.